କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ମଧ୍ୟ ମନ୍ତ୍ରୀଙ୍କ ଦୃଷ୍ଟିକି ଆଣିଛୁ। ମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଅପେକ୍ଷା କରିବା କଥା। ଏଥିରେ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେଣୁ ସରକାର ଖୁବ୍ ଶୀଘ୍ର ଆକୁ ଯଦି ବିଚାରକୁ ନ ନେବେ, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ। ସରକାର ବା କହିଥିଲେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେବେ, ଦେଢ଼ ବର୍ଷ ହେଲାଣି, ସରକାରଙ୍କୁ କ'ଣ ଦେଖାଯାଉନି? ଏ ଦେଢ଼ ବର୍ଷ ଭିତରେ କାମ କରିପାରୁନାହାନ୍ତି? ଦେଢ଼ ବର୍ଷ ଭିତରେ ସେ ଚାହିଁଲେ ସେ କାମ ତ କରାଇ ଦେଇପାରନ୍ତେ। ତାଙ୍କର କଣ୍ଟ୍ରାକ୍ଟରଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଛି, ସେ ମଧୁଚନ୍ଦ୍ରିକା ଶେଷ ପର୍ଯ୍ୟାୟରେ ପହଞ୍ଚି ପାରୁନାହିଁ, ତେଣୁ କାମ କିଛି କରାଉନାହାନ୍ତି। ସେ ଜାଣି ଶୁଣିକି ଦେଢ଼ ବର୍ଷ ହେଲା କୌଣସି କାମରେ ସେ ଅଗ୍ରଗତି ହେଉନାହିଁ ଏବଂ ଜାଣି ଶୁଣିକି ସେ ବନ୍ଦ କରିକି ରଖିଛନ୍ତି।
17 ଜଣଙ୍କୁ ଠିଆ ହେଇଥିଲା ମ୍ୟାଡ଼ାମ। ପୂର୍ବ ସରକାର ବା ପାଣି ପାଇପ୍ ଖାଲି ପଡ଼ିଛି, କିଛି କାମ
ପାଣି ପୂର୍ବ ସରକାର ଯେତିକି କାମ କରିଥିଲା ସେତିକୁ ଦେଢ଼ ବର୍ଷ ହେଲା ସେ ବନ୍ଦ କରି ରଖିଛନ୍ତି, ଆଉ କୌଣସି ଅଗ୍ରଗତି କରେଇ ଦେଉନାହାନ୍ତି।
ବଡ଼ ଅଭିଯୋଗ ପଠାଯାଇଥିଲା।
ଦୁର୍ନୀତି ଯଦି ହେଇଛି, ଯିଏ ଦୁର୍ନୀତି କରି ତାକୁ ବାନ୍ଧୁନାହାନ୍ତି। ସରକାର ତ କ୍ଷମତାରେ ଅଛନ୍ତି, ଯିଏ ଦୁର୍ନୀତି କରିଛି ବାନ୍ଧୁନାହାନ୍ତି କାହିଁକି? ଦେଢ଼ ବର୍ଷ ହେଲା କରୁଛନ୍ତି କ'ଣ ସେମାନେ?
ଆପଣଙ୍କ ଜିଲ୍ଲାର ବିଧାୟିକା ବି ଉଠେଇଲେ, ଆପଣ ଜିଲ୍ଲା ହେଇକି।
ଆମ ଜିଲ୍ଲାର ବିଧାୟକ, ସବୁ ଜିଲ୍ଲା କଥା ଆମେ କହୁଛୁ, ଯଦି କିଏ ଦୁର୍ନୀତି କରିଛି ବାନ୍ଧୁନାହାନ୍ତି ତାଙ୍କୁ, ସେ କାହିଁକି ଚୁପ୍ ବସିଛନ୍ତି? ତାଙ୍କର ମଧୁଚନ୍ଦ୍ରିକା ଚାଲିଛି, ତାଙ୍କର ମଧୁଚନ୍ଦ୍ରିକା ଶେଷ ହେଉନାହିଁ, ତେଣୁ କୌଣସି କାମ ଆଗକୁ ଯାଇପାରୁନାହିଁ।